କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗୋକୁଳେଶ୍ୱର ଗ୍ରାମଠାରେ ଶାନ୍ତିକୁଞ୍ଜ ହରିଦ୍ୱାରଙ୍କ ତତ୍ତ୍ୱାବଧାନରେ ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ପାଳନ ଅନୁଷ୍ଠିତ ହୋଇଛି। ଏହାକୁ ଆୟୋଜନ କରିଛନ୍ତି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାଖା ଗୋକୁଳେଶ୍ୱର। ଗତ 16/3/2023 ତାରିଖ ଗୁରୁବାର ଦିନଠାରୁ 18/3/2023 ତାରିଖ ଶନିବାର ଦିନ ପର୍ଯ୍ୟନ୍ତ ଏହି ସଂସ୍କାର ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ନବକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞରେ 27 ଜଣ ବ୍ରତୋପନୟନ କରିଥିବା ବେଳେ 2 ଜଣ ଦୀକ୍ଷିତ ହୋଇଥିଲେ ଓ 20 ଜଣ ସଂସ୍କାର ହୋଇଥିଲେ। ଗୁରୁ ଭାବେ ଦୀକ୍ଷିତ ସଦାନନ୍ଦ ନାମଦେବ, ଦୀକ୍ଷିତ ମିନିକେତନ ଧୀବର, ଦୀକ୍ଷିତ ମଣିରାମ ସାହୁ, ଦୀକ୍ଷିତ ନବକିଶୋର ସାହୁ, ଦୀକ୍ଷିତ ସୁପ୍ରସନ୍ନ ପଟେଲଙ୍କ ଉପସ୍ଥିତିରେ ଏହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଓ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା ଏବଂ ବହୁ ଆଡମ୍ବରର ସହିତ ଏହି କାର୍ଯ୍ୟକ୍ରମ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଥିଲା।
ସାର୍, ଆପଣଙ୍କର ପରିଚୟ ଦେବେ ସାର୍?
ଆଜ୍ଞା, ମୋର ନାଁ ସଦାନନ୍ଦ ନାମଦେବ, ଘର ଛତିଶଗଡ଼, କିନ୍ତୁ ହରିଦ୍ୱାର ମାଧ୍ୟମରୁ ଆଜି ଶାନ୍ତିକୁ ନିର୍ଦ୍ଦେଶ କ୍ରମେ ହାତୀବନ୍ଧା ଗାୟତ୍ରୀ ପୀଠରେ ପରିବ୍ରାଜକ ଅଛି। ଆଉ ଆଜି ଏଇ ଗୋକୁଳେଶ୍ୱର ଗ୍ରାମରେ ଯେଉଁ ଯଜ୍ଞ ଅଛି, ନବକୁଣ୍ଡି ଗାୟତ୍ରୀ ମହାଯଜ୍ଞ, ସେଠୁ ଆମେ ଶାନ୍ତିକୁ ନିର୍ଦ୍ଦେଶ ମାଧ୍ୟମରେ ଆମେ ଟୋଲି ସ୍ୱରୂପେ ପରିଚାଳନା ପାଇଁ ଆମେ ଏଇ ଗୋକୁଳେଶ୍ୱରକୁ ଆସିଛୁ।
ସାର୍, ଆଜି ଗୋକୁଳେଶ୍ୱର ଗ୍ରାମରେ ଯେଉଁ ଆମର ଯଜ୍ଞ ହେଉଛି, କେତେ କୁଣ୍ଡ ଯଜ୍ଞ ହେଉଛି ଆରୁ ଏହାର ଯେଉଁ ଯଜ୍ଞ ହେଉଛି, ଏହାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଏହାର ଯଜ୍ଞ ନବକୁଣ୍ଡି ଗାୟତ୍ରୀ ମହାଯଜ୍ଞ 3 ଦିନ ଧରି ହେଇଛି। ଆଜି ପୂର୍ଣ୍ଣାହୁତି ଦିବସ। ତାର ଉଦ୍ଦେଶ୍ୟ ଅଛି ଧରତୀର ସ୍ୱର୍ଗ, ମନୁଷ୍ୟର ଦେବତ୍ୱର ଉଦୟ ପାଇଁ ଆଜି ସାରା ବିଶ୍ୱରେ ମା ଗୋକୁଳେଶ୍ୱର, ସାରା ଭାରତବର୍ଷରେ, ପୁରା ଦେଶ ଅନ୍ତରାଷ୍ଟ୍ରୀୟ ମାନଙ୍କରେ ବି ଏବାର 24 କୁଣ୍ଡି, ନବକୁଣ୍ଡି, 108 କୁଣ୍ଡି ଯଜ୍ଞ ସମ୍ପାଦନ ଚାଲିଛି ଆଜ୍ଞା।
ସାର୍, ଆଜି ଯଦି ଆପଣ ଗୋକୁଳେଶ୍ୱର ଅଞ୍ଚଳକୁ ଆସିକରି ବହୁତ ଖୁସିର କଥା, ଗର୍ବର କଥା। ଆଜି ଏ ଜାଗାରେ କେତେ ଆଗକୁ ଲୋକ ପଥଦର୍ଶକ ଏବଂ ଅନେକ ଜ୍ଞାନର ଆବାହନ କରିବେ। କିନ୍ତୁ ଏ ଅଞ୍ଚଳବାସୀକୁ ଯେହେତୁ ଆପଣ ଆସିକି ଏ ଯେ ନବକୁଣ୍ଡ ଗାୟତ୍ରୀ ମହାଯଜ୍ଞ କରିଛ, ଏ ଅଞ୍ଚଳବାସୀକୁ ଆପଣ କାଣା ସନ୍ଦେଶ ଦେବେ?
ଆମେ ଚାହୁଁଛୁ ସମସ୍ତ ପରିବାର ସୁଖ ସମ୍ପତ୍ତି ପ୍ରାପ୍ତ ହଉ, ଦାମ୍ପତ୍ୟ ଜୀବନ ସୁଖ ହଉ, ପରିବାରକୁ ଖୁସି ରଖନ୍ତୁ, କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ଯାଆନ୍ତୁ ନାହିଁ, ଆପଣ ଧର୍ମରେ ରହନ୍ତୁ ଆଉ ସମସ୍ତ ପରିବାର ଦେବତ୍ୱର ବିକାଶ କରନ୍ତୁ। ଏଇ ଆମର ଉଦ୍ଦେଶ୍ୟ ଅଛି ଆଜ୍ଞା।
ଧନ୍ୟବାଦ ସାର୍। ଦେବେ ସାର୍?
ମୋ ନାଁ ମିନକେତନ ଧୀବର। ମୋର ବ୍ୟକ୍ତିଗତ କାର୍ଯ୍ୟ ହେଉଛି ଜଣେ ଟିଚର।
ସାର୍।
ଆଉ ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ହରିଦ୍ୱାର, ଶାନ୍ତିକୁଞ୍ଜ ହରିଦ୍ୱାର ପ୍ରତିନିଧି ରୂପେ ଆମେ ଟୋଲି ଭାବରେ ଏହି ଗୋକୁଳେଶ୍ୱର ଗ୍ରାମର ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ପଦାର୍ପଣ କରିଛୁ। ବହୁତ ଖୁସି ଲାଗୁଛି।
ସାର୍, ଆଜି ଗୋକୁଳେଶ୍ୱର ଅଞ୍ଚଳକୁ ଆସିକରି ବହୁତ ଗର୍ବର କଥା। ଏଇ ଅଞ୍ଚଳର କେତେ ଧର୍ମ ପ୍ରତି ତାଙ୍କର ଆଦର୍ଶ ରହିବ, କେମିତି ଜ୍ଞାନ ଆବାହନ କରିବେ, ବହୁତ ଖୁସିର କଥା। ଆଜି କେତେ ଜଣ ଖଣ୍ଡିଏ ଏ ଜାଗାରେ ଆପଣଙ୍କର ଏହି ଗାୟତ୍ରୀ ମହାଯଜ୍ଞରେ ଯୋଗଦାନ କରିକି ନୂଆ ପଦାଧି ଆକାରରେ ରହିଛନ୍ତି ସାର୍?
ତ ଆଜିର ଏଇ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଗତ ପରଦିନ ଠାରୁ କଳସ ଯାତ୍ରାରୁ ଆରମ୍ଭ ହେଇକରି ଆଜି ଅନ୍ତିମ ଦିବସ। ଆଉ କାଲି ଯଜ୍ଞର ପ୍ରାରମ୍ଭ ହୋଇଥିଲା। ଯଜ୍ଞରେ 27 ଜଣ ବ୍ରତୋପନୟନ ହୋଇଥିଲେ ଆଉ 2 ଜଣ ଦୀକ୍ଷିତ ଆଉ ମୁଣ୍ଡନ 20 ଜଣ ଏଠି ସଂସ୍କାର ହୋଇଥିଲେ।
ବର୍ତ୍ତମାନ ଆଜି ଆସିକି ବହୁତ ଗର୍ବର କଥା, ଏ ଜାଗାକୁ ଆସିକି ସଂସ୍କାର ମାଧ୍ୟମରେ ଆପଣ ଅନେକ ଜ୍ଞାନ ଦେଇକି ଯାଉଛନ୍ତି। କିନ୍ତୁ ଆପଣଙ୍କ ମାଧ୍ୟମରେ ଯେହେତୁ ଆପଣ ହରିଦ୍ୱାରର ଗୋଟେ ନିର୍ଦ୍ଦେଶ ବଳରେ ଆଜି ଆସିକି ଆପଣଙ୍କ ଦୀକ୍ଷା ଆବାହନ କରିକି ଲୋକକୁ ଦୀକ୍ଷା ସୁପଥରେ ଯିବା ପାଇଁ ଅନୁଗାମୀ କରୁଛନ୍ତି, ଏ ଅଞ୍ଚଳବାସୀକୁ କାଣା ଆପଣ ସନ୍ଦେଶ ଦେବେ?
ଆଜ୍ଞା, ତ ଏ ଅଞ୍ଚଳବାସୀକୁ ଆମେ ଗୁରୁଦେବଙ୍କର ଯେଉଁ ସନ୍ଦେଶ ଅଛି, ସେ ସନ୍ଦେଶକୁ ଆମେ ଆମର ଗୁରୁଦେବଙ୍କର ଶିଷ୍ୟ ହିସାବରେ ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। କିନ୍ତୁ ଯେଉଁମାନେ ଏଇ ସତ୍ସଙ୍ଗ ଦ୍ୱାରା ଗୁରୁଦେବଙ୍କର ବାଣୀକୁ ଅପନେଇ କରି ପରିବର୍ତ୍ତନ ହୋଇପାରିବେ, ସେମାନଙ୍କର ସାଂସାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନକୁ ସେମାନେ ସଫଳ କରି ଗୋଟେ ସୁନାଗରିକ ବା ଗୋଟେ ଭଲ ସୁକର୍ମରେ ସେମାନେ ପରିଚାଳିତ ହେଇ ତାଙ୍କର ଜୀବନକୁ ସଫଳ କରିପାରିବେ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।